ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣାଙ୍କ ସହିତ 1200 କାରିଗରଙ୍କ ମୁଣ୍ଡ କାଟ ହବ। ଏକଥା ଜାଣି ଧରମାର ମନ ବିକଳ ହୋଇଉଠିଲା। ଧରମା କାରିଗର କୁଳର ପିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡ ମାରି ପାରିବ ବୋଲି ଧରମାର ସାହସ ହେଲା। ସେ ବାପା ବିଶୁ ମହାରଣାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଡ଼କୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ଉଠେଇ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ତୁ ଆଜି ଆମର ମାନ ରଖିଦେଲୁ।
କାହାକୁ କାରିଗରୀ ବିଦ୍ୟା ଜଣାଥିଲା?
ଧରମାକୁ କାରିଗରୀ ବିଦ୍ୟା ଜଣାଥିଲା।
କେଉଁ କାମ ପାଇଁ ଧରମାର ସାହସ ହେଲା?
ଦଧିନଉତି ବସାଇ ମନ୍ଦିରର ମୁଣ୍ଡ ମାରିପାରିବ ବୋଲି ଧରମାର ସାହସ ହେଲା।
ମନ୍ଦିର କାମ କେତେବେଳେ ଶେଷ ହେଲା?
ସକାଳ ହେବା ଆଗରୁ ମନ୍ଦିର କାମ ଶେଷ ହେଲା। ପିଲାମାନେ, ଧରମା ବିଷୟରେ ଜାଣି କେମିତି ଲାଗିଲା? କାର୍ଯ୍ୟଫର୍ଦ୍ଦ ସମାପ୍ତ ହେଲା। ଧନ୍ୟବାଦ।